ଶ୍ରୀମଦ୍ ଭାଗବତ ଗରୁଡ଼ ପୁରାଣରେ ଗୋଟିଏ ଶ୍ଲୋକ ଅଛି ଶ୍ରୀମଦ୍ ଭାଗବତର ମାହାତ୍ମ୍ୟ ବିଷୟରେ ବ୍ୟାସ ହିଁ ଲେଖିଛନ୍ତି। ଶ୍ରୀମଦ୍ ଭାଗବତ କ'ଣ ନା ଅର୍ଥୋୟಂ ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣ୍ଣୟ ଗାୟତ୍ରୀ ଭାଷ୍ୟ ରୂପସୌ ବେଦାର୍ଥ ପରିବୃଂହିତ। ଏ ଗରୁଡ଼ ପୁରାଣର ଶ୍ଲୋକ ଯେ ଭାଗବତ କ'ଣ ନା ବେଦାନ୍ତ ବା ବ୍ରହ୍ମସୂତ୍ରର ଇଏ ହେଉଛି ଭାଷ୍ୟ। ଆମେ ଆଜି ରାଜୀବ ବାବୁ ଆଉ ଆମର ସେଇ ଯେଉଁ ମ୍ୟାଡ଼ାମ ଆମେ ଯେଉଁ ବସିକି ଏ ବିଷୟରେ ଟିକେ ଆଲୋଚନା କରୁଥିଲୁ। ଶ୍ରୀମଦ୍ ଭାଗବତ କାଲି ଯେଉଁ ଆମେ ବେଦାନ୍ତ କଥା କହୁଥିଲେ, ରାଜୀବ ବାବୁ ଯେଉଁ ବେଦାନ୍ତ ଏ ଯେଉଁ ଭାରତୀୟ ଦର୍ଶନ ଏବଂ ଗୁରୁକୁଳ ବିଷୟରେ ଯେଉଁ ପୁସ୍ତକ ରଚନା କରିଥିଲେ, କାଲି ଉନ୍ମୋଚନ ହେଲା। ଏ ଯେଉଁ ଭାରତୀୟ ଦର୍ଶନର ଶେଷ ମାନେ ସର୍ବଶ୍ରେଷ୍ଠ ଦର୍ଶନ ଯେଉଁ ବେଦାନ୍ତ ଦର୍ଶନ ବା ବ୍ରହ୍ମସୂତ୍ର, ଯାହାକୁ ଲେଖିଛନ୍ତି ବ୍ୟାସଦେବ ଏବଂ ନିଜେ ହିଁ ତାର ଭାଷ୍ୟ କରିଛନ୍ତି ଭାଗବତ ରୂପରେ। ଭାଗବତ ହିଁ ତାର ଭାଷ୍ୟ। ଆପଣ ଯଦି ଭାଗବତ ପଢ଼ିବେ, ପୁଙ୍ଖାନୁପୁଙ୍ଖ ପଢ଼ିବେ, ଆପଣ ବେଦାନ୍ତ ଦର୍ଶନ ଅତି ସରଳରେ ବୁଝିଯିବେ ବା ବହୁତ ସୁନ୍ଦର ବୁଝିଯିବେ। କାରଣ ଯିଏ ଲେଖିଛନ୍ତି ସୂତ୍ର ସିଏ ପୁରା ଭାଷ୍ୟ କରିଛନ୍ତି। ଅନ୍ୟ ଭାଷ୍ୟ ଆମେ କାହିଁ ପଢ଼ିବା? ଶୁକ୍ରାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ବଳଦେବ ବିଦ୍ୟାଭୂଷଣ, ଆହୁରି ତ କେତେ ଅଛନ୍ତି। ଆରେ ଯିଏ ଲେଖିଛନ୍ତି ସୂତ୍ର ସେ ପରା ତା ଭାଷ୍ୟ ଲେଖିଛନ୍ତି ଭାଗବତ ରୂପରେ ସଂସ୍କୃତରେ। ଏବଂ 555ଟା ଯେଉଁ ବେଦାନ୍ତ ଦର୍ଶନର ସୂତ୍ର, ପ୍ରତ୍ୟେକ ସୂତ୍ରକୁ ଭାଗବତ ଭିତରେ ସ୍ଥାନେ ସ୍ଥାନେ ଲେଖିଛନ୍ତି। ଏବଂ ଭାଗବତର ପ୍ରଥମ ଶ୍ଲୋକକୁ ପ୍ରଥମ ସୂତ୍ରରୁ ଷ୍ଟାର୍ଟ କରିଛନ୍ତି। ବେଦର ଅର୍ଥ ଗାୟତ୍ରୀର ଭାଷ୍ୟ। କାହିଁକି ପ୍ରଥମ ଶ୍ଲୋକରେ, ଶେଷ ଶ୍ଲୋକରେ ସତ୍ୟଂ ପରଂ ଧୀମହି ବୋଲି ଲେଖିଛନ୍ତି ଭାଗବତରେ। ତେଣୁ ଶ୍ରୀମଦ୍ ଭାଗବତ ସମସ୍ତଙ୍କ ପାଇଁ, ଜଣେ ସାଧାରଣ ଲୋକ ପାଇଁ, ମୂର୍ଖ ପାଇଁ, ବିଦ୍ୱାନ ପାଇଁ ମଧ୍ୟ। ବ୍ୟାସ ଲେଖିଛନ୍ତି, ସଂସ୍କୃତର ଯଦି କି ପାଣ୍ଡିତ୍ୟରେ କସରତ କରିବାକୁ ଚାହେଁ ତେବେ ଭାଗବତ ପଢ଼ନ୍ତୁ। ଇଏ ବହୁତ ଉଚ୍ଚସ୍ତରର ଦର୍ଶନ, ବହୁତ ଉଚ୍ଚସ୍ତର। ଆମେ ଭାବୁଛେ କେବଳ ବୋଧେ ଭକ୍ତି, କେବଳ ଭକ୍ତି ନୁହେଁ। ଭାଗବତର ବକ୍ତା ହେଉଛନ୍ତି ଶୁକଦେବ, ଭାଗବତର ଶ୍ରୋତା ହେଉଛନ୍ତି ପରୀକ୍ଷିତ ରାଜା ଅର୍ଜୁନଙ୍କର ନାତି, ଭାଗବତର ରଚୟିତା ହେଉଛନ୍ତି ବ୍ୟାସଦେବ, ଭାଗବତର ଉପଦେଷ୍ଟା ହେଉଛନ୍ତି ନାରଦ ମୁନି। ଉପଦେଶ ଦେଲେ। ଏବଂ ଭାଗବତର ସୃଷ୍ଟି କେତେବେଳେ ହେଲା? ବ୍ୟାସ ସବୁ ଗ୍ରନ୍ଥ ରଚନା କରି ତାଙ୍କ ମନ ସବୁବେଳେ ଅସନ୍ତୁଷ୍ଟ। ସରସ୍ୱତୀ ନଦୀ କୂଳରେ ବସି ବ୍ୟାସଦେବ ମନ ଦୁଃଖରେ ସବୁବେଳେ ରହିଲେ। ଏକଥା ଭଗବାନ ଜାଣିପାରିଲେ, ଯାହା ଭାଗବତରେ ବର୍ଣ୍ଣନା ହେଇଛି। ଭଗବାନ ନାରଦକୁ କହିଲେ, ସଙ୍ଗେ ସଙ୍ଗେ ଟେଲିଫୋନ ଲଗେଇଲେ, କହିଲେ ହାଲେ ନାରଦ, ତମେ ଯାଅ, ମୋ ଶିଷ୍ୟ ବହୁତ, ମୋର ଅଂଶାବତାର ସିଏ, କିନ୍ତୁ ସିଏ ଭାରି ଟେନସନରେ ଅଛି, ଆପଣ ଯାଇକି ତାର ସନ୍ଦେହ ଦୂର କରନ୍ତୁ। ପହଞ୍ଚିଗଲେ ନାରଦ। ଆସି ନାରଦକୁ ଦେଖିକି ପ୍ରଣାମ କଲେ। କହିଲେ ମୋର ଅହୋଭାଗ୍ୟ, ଆପଣ ଆସିକି ପହଞ୍ଚିଲେ। କହିଲେ ଆତିଥ୍ୟ ତ ନାରଦ ନେଲେ। କହିଲେ ତମ ମନରେ ମୁଁ ଟିକେ ଦୁଃଖ ଦେଖୁଛି। କହିଲେ ହଁ, ବହୁତ ଦୁଃଖ, ମୁଁ ଏତେ ଚିନ୍ତିତ ଅଛି ଯେ ମୁଁ ବେଦକୁ ଚାରି ଭାଗରେ ବିଭକ୍ତ କଲି। ଆଗରୁ ଗୋଟିଏ ଥିଲା ବେଦ, କିଛି ଗୋଟେ ସ୍ୱତନ୍ତ୍ର ପୁସ୍ତକ ନଥିଲା। ମୁଁ ହିଁ ଋକ୍, ସାମ, ଯଜୁ, ଅଥର୍ବ କଲି। ମୁଁ ହିଁ ସମସ୍ତ ଉପନିଷଦର ସାର ବେଦାନ୍ତ ସୂତ୍ର କଲି। ମୁଁ ହିଁ ଭାଗବତ, ଏଇ ଆମର ମହାଭାରତ ରଚନା କଲି, ପୁରାଣ ସବୁ ଲେଖିଲି, କିନ୍ତୁ ମୋ ମନ ସନ୍ତୁଷ୍ଟ ନୁହେଁ। ବୋଧହୁଏ ମୁଁ ସର୍ବସାଧାରଣଙ୍କ କଲ୍ୟାଣରେ ଆସିଲା ଭଳିଆ କିଛି ଗ୍ରନ୍ଥ ଲେଖିପାରିନି ଏପର୍ଯ୍ୟନ୍ତ। କାହିଁକି ଏମିତି ମୋ ମନରେ ଆସୁଛି? ମୁଁ ଯାଉ କ'ଣ ଲେଖିନି ଏମିତି ତ ମୁଁ ଭାବୁନି। କହିଲେ ଆପଣ ସବୁ ଲେଖିଛନ୍ତି, ଗୋଟିଏ କଥା ଲେଖିନାହାନ୍ତି। କହିଲେ କ'ଣ? ନା ଭକ୍ତି, ପ୍ରେମ ଭକ୍ତିର ଶାସ୍ତ୍ର ଆପଣ କେବେ ରଚନା କରିନାହାନ୍ତି। କହିଲେ ମୁଁ କରିଛି। ମୁଁ ମହାଭାରତରେ, ପୁରାଣ ମାନଙ୍କରେ, ବିଷ୍ଣୁ ପୁରାଣରେ, ଅନେକ ପୁରାଣରେ ଭକ୍ତି ବିଷୟରେ କହିଛି।
ଭକ୍ତ ଭଗବାନଙ୍କ ବିଷୟରେ କହିଛି। କହିଲେ, କହିଛନ୍ତି କୋଉ ଭକ୍ତି ନା, ଆପଣ କହିଛନ୍ତି କେବଳ ଆପଣଙ୍କ ଭକ୍ତିଟା ଅନନ୍ୟ ଭକ୍ତି ପର୍ଯ୍ୟନ୍ତ ସୀମିତ ଅଛି। ଭକ୍ତିରେ ବହୁତ ସୋପାନ ଅଛି। ତେଣୁ ଆପଣଙ୍କର ଯେଉଁ ନବଧା ଭକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି ଅନ୍ୟ ପୁରାଣରେ, ଏ ନବଧା ଭକ୍ତିର କଥା ବର୍ଣ୍ଣନା ହେଇଛି ଭାଗବତରେ, ପ୍ରହ୍ଲାଦ ଚରିତରେ। ନବଧା ଭକ୍ତିର କଥା ଏଇଠୁ ଆସିଛି। ଯେଉଁ ନଅଟା ଭକ୍ତି, ଯାହା ପରବର୍ତ୍ତୀ ସମୟରେ ରାମଚରିତ ମାନସରେ ଶବରୀ ଉପାଖ୍ୟାନରେ ପ୍ରତିଫଳିତ ହେଇଛି। ନବଧା ଭକ୍ତିର କଥା କହିଛନ୍ତି ତୁଳସୀ ଦାସ। ତାର ମୂଳ ବ୍ୟାଖ୍ୟାଟା ହେଉଛି ଶ୍ରୀମଦ୍ ଭାଗବତ। କହିଲେ, ଆପଣ ଗୋଟେ ଏମିତି ଗ୍ରନ୍ଥ ଲେଖନ୍ତୁ ଯୋଉଟା ଖାଲି ଅନନ୍ୟ ଭକ୍ତି ନୁହେଁ, ଆଉ ଗୋଟେ କଥା ନା କ'ଣ ନା, ତାହା ହେଉଛି ନିଷ୍କାମ ଭକ୍ତି। ଅନନ୍ୟ ଭକ୍ତି କ'ଣ ନା, ଭକ୍ତି ଚାରି ପ୍ରକାର, ଏଇ ଭୁଲ କହିଲି, ଭକ୍ତି ନଅ ପ୍ରକାର, ଭକ୍ତ ଚାରି ପ୍ରକାର। ନଅ ପ୍ରକାର କ'ଣ ଭକ୍ତି? ନବଧା ଭକ୍ତି। ଯେତେବେଳେ ହିରଣ୍ୟକଶିପୁ ତାଙ୍କ ପୁଅକୁ ପାଠ ପଢ଼ାଇବା ପାଇଁ ପଠେଇଲେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୁଅମାନଙ୍କ ଗୁରୁକୁଳ ଆଶ୍ରମକୁ, ତା ପୁଅମାନେ ଥିଲେ ଦାୟିତ୍ୱରେ, ତାକୁ ଡାକିଲେ, କହିଲେ, ବାପା, ତୁ କେତେ ପାଠ ପଢ଼ିଛୁ? କହିଲେ, ମୁଁ ନଅଟା ବିଦ୍ୟା ହାସଲ କରିଛି ବାପା। କହିଲେ, ନଅଟା ବିଦ୍ୟା? କହିଲେ, କହ କ'ଣ କ'ଣ ଶିଖିଛୁ କହ। କୋଳରେ ବସେଇଲେ। ଶ୍ରୀମଦ ଭାଗବତର ସପ୍ତମ ସ୍କନ୍ଦ କେବଳ ପ୍ରହ୍ଲାଦ ଚରିତ। ଭାଗବତର ସପ୍ତମ ସ୍କନ୍ଦଟା ଫୁଲ କେବଳ ପ୍ରହ୍ଲାଦ ଚରିତ। କୋଳରେ ବସେଇଲେ। ଆଉ ଜଗନ୍ନାଥ ଦାସ ପ୍ରଥମେ ସପ୍ତମ ସ୍କନ୍ଦକୁ ଅନୁବାଦ କରିଛନ୍ତି, ପ୍ରଥମେ ଆଗେ ସେଇଟା, ତାପରେ ମୂଳରୁ କଲେ। ଏବଂ ସେଇଟା 14 ଅକ୍ଷରେ କରିଛନ୍ତି। ପୁରୁଣା ଭାଗବତ ଦେଖିବେ, 14 ଅକ୍ଷରେ ମିଳେ। କହିଲେ, କ'ଣ ପଢ଼ିଛୁ ବାପା କହିଲୁ? ସେଇଠୁ ସେ କହୁଛନ୍ତି ତାଙ୍କ ବାପାଙ୍କୁ ପ୍ରହ୍ଲାଦ। କହିଲେ, ବାପା, ମୁଁ କହୁଛି ଗୋଟେ ଗୋଟେ ଭକ୍ତି। କହିଲେ, କ'ଣ କହ? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ୍ ଅର୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମନିବେଦନମ୍। କହିଲେ, ବାପା, ୟା ମାନେ ନା, ବାପା, ଭକ୍ତିର ପ୍ରଥମ ହେଉଛି ଶ୍ରବଣ। ଆପଣମାନେ ଯଦି ବସିଛନ୍ତି, ଶୁଣୁଛନ୍ତି ଭଗବାନଙ୍କର କଥା, ଭାଗବତ କଥା, ସେଇ ପ୍ରଥମ ଶ୍ରେଣୀ ପାସ୍ କରିବ ଯାହାର ଶୁଣିବାର ଭଗବାନଙ୍କ ପ୍ରତି ରୁଚି ରହିବ, ଅନୁରାଗ ରହିବ, ବିରକ୍ତି ଆସିବନି। ଯେତେ ଶୁଣିଲେ ଆହୁରି ଶୁଣିବା ପାଇଁ ଆଗ୍ରହ ହବ। ଇଏ ହେଲା ଭକ୍ତିର ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ହେଉଛି କୀର୍ତ୍ତନ। ସିଏ ଶୁଣି ଶୁଣି ଭଗବାନଙ୍କ ପ୍ରତି ଏତେ ପ୍ରେମ ଆସିବ, ସବୁବେଳେ ତାଙ୍କର କୀର୍ତ୍ତି। କୀର୍ତ୍ତନ ମାନେ ଏଇ ହରେ ରାମ ନୁହେଁ, କୀର୍ତ୍ତିରୁ କୀର୍ତ୍ତନ ହେଇଛି। କୀର୍ତ୍ତି, ତାଙ୍କର ପ୍ରଶଂସା, ତାଙ୍କର ଚରିତକୁ ଅନ୍ୟମାନଙ୍କୁ ବଖାଣିବ। ଆପଣଙ୍କର ମୋ କଥା ବହୁତ ଭଲ ଲାଗିବ, ଶୁଣି ଶୁଣି ଏତେ ଭଲ ଲାଗିବ ଯେ ମୁଁ ଚାଲିଗଲା ପରେ ଆପଣ କହିବେ, ସେ ସ୍ୱାମୀ ଅଦ୍ୱୈତାନନ୍ଦ ମହୋଦୟ ଆସିଥିଲେ, ଏମିତି କଥା କହିଲେ ଭାରି ଭଲ ଲାଗିଲା, ସେ ଏମିତି ପିନ୍ଧୁଥିଲେ, ଏମିତି ଖାଉଥିଲେ, ଭାରି ବଢ଼ିଆ। ମାନେ ମୋ କୀର୍ତ୍ତି ଗୁଡ଼ା କହିବେ ଆପଣ, ପ୍ରେମ ଆସିଗଲେ କୀର୍ତ୍ତି କହିବେ। ଏଇଟା ହେଲା କୀର୍ତ୍ତନ। ଭଗବାନଙ୍କୁ ଭଲ ପାଇଲା ପରେ ଭଗବାନ କଥା ଶୁଣି ଶୁଣି, ଭଗବାନଙ୍କୁ ଶୁଣି ଶୁଣି କିଏ ଭଲ ପାଇଛି? ପ୍ରଥମ ଭକ୍ତି ଶ୍ରବଣ, ଏକ ପରୀକ୍ଷିତ। ଦ୍ୱିତୀୟରେ ହେଲେ ରୁକ୍ମିଣୀ। ରୁକ୍ମିଣୀ ଭଗବାନ କୃଷ୍ଣକୁ ଦେଖେ। ମୁଁ ଟିକେ ଗୋଟେ କଥା କହୁ କହୁ ଆଉ ଟିକେ ଟ୍ରାକ୍ ଚେଞ୍ଜ କରିଦେବି କଥାଟା ବୁଝିବା ପାଇଁ, କିନ୍ତୁ ଯାହା କହିବି ଭାଗବତ ଶ୍ଲୋକରେ କହିବି, ଅଲଗା କୋଉ ଶ୍ଲୋକ କହିବିନି ମୁଁ ଆଜି, କେବଳ ଭାଗବତ ଶ୍ଲୋକ କହିବି। ଶ୍ରବଣ ଭକ୍ତି ଦେଖନ୍ତୁ କେମିତି ପାୱାରଫୁଲ। ଶ୍ରବଣଟା ପ୍ରଥମ ଶ୍ରେଣୀ କେତେ ପାୱାରଫୁଲ। ନବମ ଶ୍ରେଣୀ ପାସ୍ କଲେ ତ କେତେ ବଡ଼ କଥା। ପ୍ରଥମ ଶ୍ରେଣୀରେ ରୁକ୍ମିଣୀ ଭଗବାନଙ୍କୁ ଏବେ ଦେଖିନାହାନ୍ତି, ଭଗବାନ ତ ରୁକ୍ମିଣୀ ବିଷୟରେ କିଛି ବି ଜାଣିନାହାନ୍ତି। ଗୋଟେ ଚିଠି ଲେଖିଲେ। ମୁଁ ଏବେ ଥରେ ଯାଇଥିଲି ଗୋଟେ ଇଞ୍ଜିନିୟରିଂ କଲେଜକୁ, ମାନେ କହିବା ପାଇଁ ପିଲାମାନଙ୍କୁ, ଆମର ସେ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ ବୋଲେ ବାରିପଦାରେ ଜଣେ ଅଛନ୍ତି, ଡାକିଲେ। ଇଞ୍ଜିନିୟରିଂ ପିଲା ଗେରୁକ ଫେରୁକ ଚିତା ଚୈତନ୍ୟ ଦେଖିଲାରୁ ଟିକେ ହସିଲେ। ପୁଣି ଟପିକ୍ ହେଇଛି ଶ୍ରୀମଦ୍ ଭାଗବତର ପ୍ରେମପତ୍ର। ଟପିକ୍ ଦିଆହେଇଥିଲା ଭାଗବତର ପ୍ରେମପତ୍ର, ଗୋଟେ ଲଭ୍ ଲେଟର, ବ୍ରାକେଟ୍ ଭିତରେ ଲେଖିଦେଇଛନ୍ତି ଲଭ୍ ଲେଟର। ସେଇଟା କାହାକୁ କ'ଣ ଲଭ୍ ଲେଟର କ'ଣ ବାବା କହିବେ? ତେଣୁ ପିଲାଙ୍କର ଟିକେ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଏଇ ଯେଉଁ ଗୈରିକ ଫୈରିକ ଦେଖି ଟିକେ ହସିଲେ। ମୁଁ ଗଲି ସେଠି, ମୁଁ ଏ ରୁକ୍ମିଣୀ ଯେଉଁ ଲେଖିଥିଲେ ଚିଠି ଭଗବାନ କୃଷ୍ଣଙ୍କୁ, 7ଟା ଶ୍ଲୋକରେ ଚିଠି ଲେଖିଥିଲେ। ସେଇ ଚିଠି କି କେବଳ ସେଠି ମୁଁ ଆଲୋଚନା କରିଥିଲି ଶ୍ଲୋକ। ମୁଁ କେବଳ ଆଜି ଗୋଟେ ଶ୍ଲୋକ କହୁଛି, କାରଣ ଆମର ଭାଗବତ ଭିତରକୁ ଆମେ ଯିବା।
କ'ଣ ଲେଖିଥିଲେ ପ୍ରଥମ ଶ୍ଲୋକ? ଅତି ସୁନ୍ଦର। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦରନ୍ତେ ନିର୍ବିଷକର୍ଣ୍ଣ ବିବରୈ ହରତୁଙ୍ଗ ତାପମ୍ ରୂପಂ ଦୃଶାಂ ଦୃଶିମତାମଖିଳାର୍ଥ ଲାଭମ୍। କହିଲେ, ହେ ଭଗବାନ, ମୁଁ ଆପଣଙ୍କୁ ଦେଖି ନାହିଁ କେବେ। ଶ୍ରୁତ୍ୱା ଗୁଣା, ମୁଁ ଆପଣଙ୍କ ଗୁଣକୁ କେବଳ ଶୁଣିଛି, ଆପଣ ହେଉଛନ୍ତି ଭୁବନ ସୁନ୍ଦର। ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦରନ୍ତେ ଶୃଣ୍ୱତାନ୍ତେ ନିର୍ବିଷ କର୍ଣ୍ଣ ବିବରୈ ହରତୁଙ୍ଗ ତାପಂ। ଏ କଥା ବି ମୁଁ ବ୍ରାହ୍ମଣଙ୍କ ପାଖରୁ ଜାଣିଛି, ଆପଣ ହେଉଛନ୍ତି ସ୍ୱୟଂ ପରମାତ୍ମା ପରମେଶ୍ୱର। ଆଉ ପରମେଶ୍ୱରଙ୍କ କଥା ଯିଏ ଭକ୍ତିର ସହିତ ଶୁଣେ, ଯାହା କର୍ଣ୍ଣ ଗହ୍ୱର ଭିତରେ ପ୍ରବେଶ କରେ, ତା ଭିତରେ ଥିବା ସମସ୍ତ ଜମାଟ ହେଇଥିବା ପାପରୂପୀ ବରଫକୁ ତରଳେଇ ଦିଏ ବା ପାପରୂପୀ ଶୁଖିଲା କାଠକୁ ଧ୍ୱଂସ କରିଦିଏ। ନିର୍ବିଷ କର୍ଣ୍ଣ ବିବରୈ ହରତୁଙ୍ଗ ତାପ, ବହୁତ ହିମାଳୟ ଭଳି ଯେଉଁ ଦୁଃଖ ଯନ୍ତ୍ରଣା ତାପ ପାପକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଏ। ଆଉ ଏ କଥା ବି ମୁଁ ଜାଣିଛି ଭଗବାନ, ବ୍ରାହ୍ମଣମାନଙ୍କ ପାଖରୁ ଋଷିମାନଙ୍କ ମୁଁ ଶୁଣିଛି, ଯାହାର ପାପ ଧ୍ୱଂସ ହେଇଯାଏ ସେ ଆପଣଙ୍କୁ ଦେଖିପାରେ। ଏଇ ଆଶା ନେଇ ମୁଁ ଚିଠି ଲେଖୁଛି ଆପଣଙ୍କୁ ଥରେ ଦେଖିବା ପାଇଁ। କାରଣ କୁନ୍ତି କହିଥିଲେ ଭଗବାନ, ବିପଦ ସନ୍ତୁ ନଃ ଶସ୍ୱ ଦେବ ଦେବ ଜଗତପତେ। ହେ ଜଗତପତେ, ଯେତେବେଳେ ଭଗବାନ ଚାଲିଗଲେ କୁନ୍ତି ବର ମାଗିଲେ, ମୁଁ ଗୋଟେ ବର ମାଗୁଛି, ମୋ ଛୁଆମାନଙ୍କୁ ଆପଣ ଆଶୀର୍ବାଦ କରିଦେଇକି ପଳଉଛନ୍ତି, ମୋ ବଡ଼ ପୁଅକୁ ହସ୍ତିନାର ସିଂହାସନରେ ସମ୍ରାଟ କରିଦେଇକି ଆଶୀର୍ବାଦ କରିଦେଲେ ତୁମର ଆଉ ବିପଦ ପଡ଼ିବନି, ଖୁସିରେ ରହିବ, ସମସ୍ତେ ଶତ୍ରୁ ମରିଗଲେ, ଆପଣ ଆଶୀର୍ବାଦ କରିଦେଇକି ଚାଲିଗଲେ, ବର ଦେଇଗଲେ, ମୋତେ ବର ଦେବେନି? କହିଲେ ହଁ ବର ଦେବି, ମାଗ, ନିଶ୍ଚିତ ଦେବି, ତମେ ତ ମୋ ପିଉସୀ ମା, ସବୁ ଆଶୀର୍ବାଦ ମୋର ତମ ପ୍ରତି। କହିଲେ ଆପଣ ଶପଥ କରନ୍ତୁ, ମୋତେ ଯାହା ମାଗିବି ଦେବେ। ଦେଖନ୍ତୁ ଭାଗବତର ଦର୍ଶନ କ'ଣ। କହିଲେ ବିପଦ ସନ୍ତୁ ନଃ ଶଶ୍ୱତ, ମୋର ଏବଂ ମୋ ପୁଅମାନଙ୍କର ପାରମାନେଣ୍ଟ ବିପଦ ପଡୁ, ସବୁଦିନ ବିପଦ ପଡୁଥାଉ। ଆପଣ ମନ ଦେଇକି ଶୁଣନ୍ତୁ, ଗୋଟେ ବିପଦ ପରେ ଆଉ ଗୋଟେ ବିପଦ ପଡୁ, ବିପଦ ଯେମିତି ଛାଡ଼ ନ ଯାଉ, ଯେମିତି ଜତୁଗ୍ରହରେ ପଡ଼ିଥିଲା, ଯେମିତି ବିସରରୁ ଖାଇଲା ବେଳେ ପଡ଼ିଥିଲା, ଯେମିତି ମହାଭାରତ ଯୁଦ୍ଧରେ ପଡ଼ିଥିଲା, ଯେମିତି ବିବସ୍ତ୍ର କରୁଥିଲେ ପଡ଼ିଥିଲା, ଏମିତି ବିପଦ ସବୁବେଳେ ପଡୁ, ବର ଦିଅନ୍ତୁ। କହିଲେ ଆପଣ କଣ ଅଭିମାନରେ କଥା କହୁଛନ୍ତି? କହିଲେ ନା, ଭବତୁ ଦର୍ଶନମ ଯତ୍ସ୍ୟାତ ପୁନର୍ଭବ ଦର୍ଶନମ। ତଳ ଲାଇନରେ କହୁଛନ୍ତି ବିପଦ ପଡ଼ିଲେ ମୋ ପୁଅମାନେ ଆପଣଙ୍କୁ ଭଲ ସ୍ମରଣ କରନ୍ତି, ବିପଦ ପଡ଼ିଲେ ହିଁ ଆପଣଙ୍କୁ ସ୍ମରଣ କରନ୍ତି, ଆଉ ଆପଣଙ୍କୁ ସ୍ମରଣ କଲେ ଆପଣ ଆସିକି ପହଞ୍ଚି ଯାଆନ୍ତି, ଆଉ ଆପଣ ପହଞ୍ଚି ଗଲେ ମୋ ପୁଅମାନଙ୍କର କୋଟି କୋଟି ଜନ୍ମର ପାପ ଧ୍ୱଂସ ହେଇଯାଏ, ବିପଦ ଶେଷ ହେଇଯାଏ। ଭବତୁ ଦର୍ଶନମ ଯତ୍ସ୍ୟାତ୍ ଅପୁନର୍ଭବ ଦର୍ଶନମ। ଆପଣଙ୍କୁ ଯିଏ ଥରେ ଦେଖିଦିଏ ଆଉ ଏ ସଂସାରରେ ତାକୁ ଜନ୍ମ ହେବା ପାଇଁ ପଡ଼େ, ଅପୁନର୍ଭବ। ଆପଣଙ୍କୁ ଆଉ ଏ ଭବ ସଂସାରରେ ଯନ୍ତ୍ରଣାରେ ଛଟପଟ ହେବା ପାଇଁ ପଡ଼େନି ଆପଣଙ୍କ ଦର୍ଶନଟା। ଆଉ ବିପଦ ନ ପଡ଼ିଲେ ସିଏ ଆପଣଙ୍କୁ ସ୍ମରଣ କରିବେନି, ଭୁଲିଯିବେ, ଆପଣ ଦର୍ଶନ ବି ପାଇବେନି, ମୋ ପୁଅମାନଙ୍କର କେବେ ବି ଆତ୍ମକଲ୍ୟାଣ ହେଇପାରିବନି। ଓଡ଼ିଆରେ ଜଣେ କବି ଲେଖିଛନ୍ତି, ଓଡ଼ିଶାର କବି, ଆପଣ ଜାଣିଥିବେ ଏଇ ସଙ୍ଗୀତଟି। ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ବିପଦ କାହାକୁ କୁହାଯାଏ ନା, ଯେତେବେଳେ ଆପଣ ଭଗବାନଙ୍କୁ ଭୁଲିକି ସଂସାର ପ୍ରତି ଆସକ୍ତ ହେଇଯାଉଛନ୍ତି, ସେଇଟା ହେଉଛି ବିପଦ ଆପଣଙ୍କ ଜୀବନରେ। ଯେତେବେଳେ ଆପଣ ଭଗବାନଙ୍କୁ ସବୁବେଳେ ମନେ ରଖିଛନ୍ତି, ଯାହା କରୁଛନ୍ତି କରନ୍ତୁ, ମନେ ରଖିଛନ୍ତି ଅନ୍ତତଃ, ସେଇଟା ହିଁ ଜୀବନର ସମ୍ପଦ। ତେଣୁ ରୁକ୍ମିଣୀ ଚିଠିରେ କହୁଛନ୍ତି, ମୁଁ କୁନ୍ତି କଥା ଉଦାହରଣ ଦେଇଦେଲି, ଟିକେ ଅନ୍ୟମନସ୍କ ହେଲେ ଆପଣ ବୁଝିପାରିବେ କ'ଣ କୁନ୍ତି ସେଠିକି ଏଠିକି ପଳଉ ଯାଉଛନ୍ତି, ଆପଣ ବୁଝିପାରିବେନି। ମୁଁ ସିଧା ସିଧା କିଛି ସମୟ ମୁଁ ସିଧା ଯିବି।
ତେଣୁ ରୁକ୍ମିଣୀ କହୁଛନ୍ତି ଯେ ନିର୍ବିଷ କର୍ଣ୍ଣ ବିବରଇ ହର ତୁଙ୍ଗ ତାପମ, ମୋ କର୍ଣ୍ଣ ଗହ୍ୱର ଭିତରେ ଆପଣଙ୍କ କଥା ଏତେ ପ୍ରବେଶ କରୁଛି, ମୋର ପାପ ନାହିଁ, ମୁଁ ନିଷ୍ପାପ ହେଇଯାଇଛି ବୋଲି ଭାବୁଛି, ବିଶ୍ୱାସ କରୁଛି ନିଜକୁ ଆପଣଙ୍କ କଥାରେ, କିନ୍ତୁ ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ଥରେ ଥରେ ଖାଲି ଦେଖିବି। ମୁଁ ଭାରି ବିପଦରେ ପଡ଼ିଛି, ମୁଁ ଆପଣଙ୍କୁ ଭଲ ପାଏ। ଜଣେ ଶୃଗାଳ ଶିଶୁପାଳ କାଲି ସକାଳେ ମୋତେ ବାହା ହେବ, ଜରାସନ୍ଧ ଡକାୟତ ସମସ୍ତେ ଆସିଛନ୍ତି, କିନ୍ତୁ ମୁଁ ଚାହେଁ ଆପଣଙ୍କର ଚରଣ ସେବିକା ହେଇକି ରହିବା ପାଇଁ। କାରଣ ନା ରୂପମ ଦୃଶାମ ଦୃଶିମତାମ ଅଖିଳାର୍ଥ ଲାଭ, ମୋର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ ଭଗବାନ, ସବୁବେଳେ ଖାଲି ଆପଣଙ୍କୁ ଦେଖିବା ପାଇଁ ଚାହେଁ। ଆପଣଙ୍କ ରୂପ ବର୍ଣ୍ଣନାରୁ ମୁଁ ଯେତିକି ଜାଣେ, ଆପଣଙ୍କ ଭଳିଆ ସୁନ୍ଦର କେହି ନାହିଁ। ଆପଣ ଖାଲି ଦେଖିବି, କାରଣ ରୂପମ ଦୃଶାମ ଦୃଶିମତାମ, ଯିଏ ଆପଣଙ୍କ ରୂପକୁ ଦେଖିବ ସେଇ ଦୃଶିମତାମ, ସେଇ ଦୃଶ୍ୟ ଦେଖୁଥିବା ଦ୍ରଷ୍ଟାର ଏତେ ଲାଭ ହୁଏ ଯେ ଅଖିଳାର୍ଥ ଲାଭ, ଏ ଅଖିଳ ସଂସାରରେ ଏତେ ବଡ଼ ଲାଭ ଆଉ କିଛି ନାହିଁ। ମୁକ୍ତି ବି ଏତେ ବଡ଼ ଲାଭ ନୁହେଁ, ନିର୍ବାଣ ବି ଏତେ ବଡ଼ ଲାଭ ନୁହେଁ, ଯେତେ ବଡ଼ ଲାଭ ଆପଣଙ୍କୁ ଦର୍ଶନ କଲେ ଲାଭ ହୁଏ। ଏଇ ଲାଭ ଟିକୁ ମୋର ଦରକାର ଭଗବାନ। ଆଉ ଶିଶୁପାଳ ଯଦି ନେଇଯାଏ ମୁଁ ସେ ଲାଭ ପାଇବିନି। ଆପଣ ମୋତେ ଚରଣର ଦାସୀ କରନ୍ତୁ, ଆପଣଙ୍କ ଯେକୌଣସି ଜାଗାରେ ରଖନ୍ତୁ, ଚାକର କରିକି ରଖନ୍ତୁ, ମୋତେ ଆପଣଙ୍କ ପାଖରେ ରଖନ୍ତୁ, ଦେଖିବି। ଆଉ ଯଦି ଆପଣଙ୍କ ପାଖରେ ନିଜକୁ ସମର୍ପଣ କରିଥିବା ଶରଣାଗତକୁ ଆଉ କିଏ ନେଇ ଏ ଦେହଟାକୁ ଖିନ ଭିନ କରି ଉପଭୋଗ କରେ, ଏ ପାପ ଅବଶ୍ୟ ଆପଣଙ୍କୁ ଲାଗିପାରେ। ଇଏ ପ୍ରଥମ ଚିଠି, ପ୍ରଥମ ଶ୍ଲୋକ। 7ଟି ଶ୍ଲୋକ ପରେ ଆଉ ରହିପାରିଲେନି ପଢ଼ିକି ଭଗବାନ କୃଷ୍ଣ ସଙ୍ଗେ ସଙ୍ଗେ ଉଠିଲେ, ରଥରେ ସିଧା ଚାଲେ। ସେଥିରେ ଗୋଟେ ଶ୍ଲୋକ ଲେଖିଛନ୍ତି, ଆପଣ ଏକା ଆସିବେ, ସୈନ୍ୟ ସାମନ୍ତ ଆଣିବେନି, ନିରସ୍ତ୍ର ଅବସ୍ଥାରେ ଆସିବେ, ସୁଦର୍ଶନ ଚକ୍ରକୁ ଚଲେଇବେନି। ଆପଣ ସବୁ ବୀରମାନଙ୍କ ଭିତରୁ ମୋତେ ଯେବେ ନେଇଯିବେ, ସେତେବେଳେ ମୁଁ ଭାବିବି ମୋତେ ଭଗବାନ ନେଇଗଲେ। କାରଣ ଯୁଦ୍ଧରେ ପରାସ୍ତ କରିକି ନେଇଗଲେ ମୁଁ ତ କହିବି ଜଣେ ବୀର ନେଇଗଲା, ଭଗବାନ ବୋଲି ଯେତେବେଳେ ମୁଁ ବିଶ୍ୱାସ କରିବି, ଶୁଣିଛି, ତଥାପି ମୁଁ ଭାରି ଶାନ୍ତି ପାଇବି। ଭଗବାନ ଗଲେ ସମସ୍ତଙ୍କ ଭିତରୁ, ସବୁ ସୈନ୍ୟମାନଙ୍କ ଭିତରେ ନେଇକି ରଥରେ ଚାଲି ଆଇଲେ। ମାନେ ଶ୍ରବଣ କରି କରି ଏତେ ପ୍ରେମ ଆସିଗଲା ଭଗବାନ କୃଷ୍ଣଙ୍କ ବିଷୟରେ। ଏ ଶ୍ରବଣ ଭକ୍ତି ହେଉଛି ପ୍ରଥମ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।